କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବହୁମୁଖୀ ପୁରୁଷ ସ୍ୱାସ୍ଥ୍ୟକର୍ମୀଙ୍କ ଧାରଣା ପଞ୍ଚମ ଦିନରେ ପହଞ୍ଚିଛି। ନିଜର ହକ୍ ପାଇଁ ଏମାନେ ଧାରଣା ଦେଇଛନ୍ତି। ନିୟମ ମୁତାବକ 6 ବର୍ଷରେ ସେମାନଙ୍କୁ ସ୍ଥାୟୀ କରାଯିବା କଥା। ତେବେ ଏଠି ମୁଁ କହି ରଖିବି, ଗତ 2 ବର୍ଷ ତଳେ ଏକ ହାଇ ପାୱାର କମିଟି ସେମାନଙ୍କୁ ସ୍ଥାୟୀ କରିବାକୁ ନିର୍ଦ୍ଦେଶ ଦେବାର ଦୀର୍ଘ ଦିନ ପରେ ବି ଅଣଦେଖା କରାଯାଉଥିବା ଅଭିଯୋଗ କରିଛନ୍ତି ଧାରଣାରତ ସ୍ୱାସ୍ଥ୍ୟକର୍ମୀ। ଏନେଇ ଦଳର ଏକ ପ୍ରତିନିଧି ସିଡିଏମ୍ଓଙ୍କୁ ଭେଟି ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରିଥିଲେ। ଅନ୍ୟପକ୍ଷରେ ଆବଶ୍ୟକ କାଗଜପତ୍ର ମିଳିଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କେନ୍ଦୁଝର ସିଡିଏମ୍ଓ କହିଛନ୍ତି।
2 ବର୍ଷ ହେଲା ଆମେ ଏଠି ପଡ଼ିକି ଅଛୁ। ଯଦି ବା ଗଭର୍ଣ୍ଣମେଣ୍ଟ ଆମକୁ ରେଗୁଲାରାଇଜ୍ କରିଦେଇଛନ୍ତି, ସିଡିଏମ୍ ଅଫିସ୍ ଗୋଟେ ଫର୍ମାଲ୍ ଅର୍ଡ଼ର ବାହାରିବା କଥା। ସେ ଫର୍ମାଲ୍ ଅର୍ଡ଼ରକୁ ବିଭିନ୍ନ ଆଳ ଦେଖେଇ ଆଉ ସିଏ ଆମକୁ ଆଜି କାର୍ଯ୍ୟକାରୀ କରୁନାହାନ୍ତି, ଯାହାଦ୍ୱାରା କି ଆମେ ବାଧ୍ୟ ହୋଇକି ଏଠି ଅନଶନ କରିବା ପାଇଁ ବସିଛୁ।
ଦୀର୍ଘ 12 ବର୍ଷ ହେଲା ଆମେ ଏହି ପଦବୀରେ ଚାକିରି କରି ଆସୁଛୁ। ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଆମେ 6 ବର୍ଷ ରେଗୁଲାର ହେବା କଥା। ଆଜି ଆଉ 6 ବର୍ଷ କଟି ସାରିଲାଣି। 2 ବର୍ଷ ହେଲା ସରକାରଙ୍କ ପାଖରୁ ଅର୍ଡ଼ର ଆସିକି ବସିଛି। ସବୁ କଷ୍ଟଦାୟକ କାମ ଆମେ କରୁଛୁ, ତଥାପି ଆମକୁ ଅଣଦେଖା କରାଯାଉଛି।
ଡକୁମେଣ୍ଟ ସବୁ ଦେଖିକି ଭେରିଫାଏ କରିକି ତାଙ୍କୁ ରେଗୁଲାର କରିବା କଥା, ସେସବୁ ଡକୁମେଣ୍ଟ ଅଫିସରେ କିଛି ନାହିଁ। ତେଣୁ ସେଇ ଜିନିଷ ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିଦେଇଛୁ ଚିଠି ଯେ ଏ ଜିନିଷ ତାଙ୍କର ଡକୁମେଣ୍ଟସ୍ ଅଫିସରେ ଆଭେଲେବୁଲ୍ ନାହିଁ। ତେଣୁ ସେଇ ଆଭେଲେବୁଲ୍ ହେଲେ ଯାହା କରିହେବ। ଗଭର୍ଣ୍ଣମେଣ୍ଟକୁ ଲେଖିଛୁ ଫର୍ ନେସେସରି ଆକ୍ସନ୍।